ଆର୍ଯ୍ୟପଲ୍ଲୀ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ ଘଟଣା। ଭାସି ଯାଇଥିବା ଯୁବକ ଜଣକ ହେଲେ ହେମନ୍ତ ସେନ ବେହେରା। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟରରେ ଆସି ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗତକାଲିଠୁ ନିଖୋଜ ଅଛନ୍ତି ଯୁବକ ଜଣଙ୍କ।
କାଲି ସାର୍ 5ଟା 15ଠୁ ତାଙ୍କେ ଘରଠୁ ବାହାରିଛନ୍ତି, ପାଞ୍ଚ ସାତଟା ସାଙ୍ଗ ହେଇକି ଆମ ଗାଁ ତଟରେ ଏକା ସମୁଦ୍ର କୂଳରେ ଗାଧୋଉଥିଲେ। ତାଙ୍କେ ପାଞ୍ଚ ସାତ ଜଣ ଭିତରେ ସବୁ ପିଲାମାନେ ପଳେଇ ଆସିଲେ। ମୋର ସାନ ପୁଅ ହେମନ୍ତ କୁମାର ବେହେରା ଆଉ ଆସିପାରିଲାନି ସାର୍। ଏବେ ପର୍ଯ୍ୟନ୍ତ ଦେଖୁ, ଏପର୍ଯ୍ୟନ୍ତ ଖୋଜାଖୋଜି ସବୁ ଚାଲିଛି ସାର୍, ଗାଁ ସାରା ପିଲା।
କାଲି ହାରାହାରି ସନ୍ଧ୍ୟା 5 ଘଣ୍ଟା ସମୟରେ ଏଇ ଯେଉଁ ଦୁର୍ଘଟଣା ହେଲା, ପ୍ରଶାସନ କ୍ଷେତ୍ରରେ ବି ଚାଲିଛି ଆୟୋଜନ, ପ୍ଲସ୍ ଲୋକାଲ ବି ପିଲାମାନେ, ଆମର ଯୁବକ ସଂଘମାନେ ସମସ୍ତେ ପ୍ରୟାସ କରୁଛି କେମିତି ସେ ଡେଡ଼୍ ବଡ଼ି କାଢ଼ିବା ପାଇଁ। କିନ୍ତୁ ଆଜି ବହୁତ ଦୁର୍ଘଟଣା, ଦୁଃଖର କଥା, ଏତେ ଲେଟ୍ରେ ବି ଆମର ଏୟାରଲିଫ୍ଟ ବି ଆସିଲା। ତ ପ୍ରଶାସନ କ୍ଷେତ୍ରରେ ଠିକ୍ ଅଛି, କିନ୍ତୁ ଅନଫର୍ଚୁନେଟଲି ହେଇପାରୁନି ଜିନିଷଟା। ଡେଡ଼୍ ବଡ଼ି କୁଆଡ଼େ ଗଲା କ'ଣ ନାହିଁ, ସମସ୍ତେ ଗୋଟେ ପ୍ରୟାସରେ ଲାଗିଛୁ ଆମେ।
କାଲି ସନ୍ଧ୍ୟା 5ଟାରୁ 6ଟା ଭିତରେ ସବୁ ହେଇଛି ଆଜ୍ଞା। ଆଉ ସେଥି ଭିତରେ ଯାହା ଖବର ପାଇବା ହେତୁ ସେ ପିଲା ବି ଥିଲା, 6ଟା ପରେ ବି ହାତ ଟେକିକି ସେଇଠି ସେ ଜାଗାରେ ଥିଲା। ଯେହେତୁ ତାକୁ ବି କିଏ ଉଦ୍ଧାର କରିବା ବି ଯାଇପାରିବା ଶକ୍ତି ନାହିଁ ତାର ବୋଲେ, ଏମିତି ପ୍ରକାର ଯେଉଁ ସମୁଦ୍ର ସିଚୁଏସନ୍ ଥିଲା ସେଠି କିଏ ଯାଇପାରିଲେନି।
20 ମିଟରଠୁ 30 ମିଟର ପର୍ଯ୍ୟନ୍ତ କି ମାନେ କୂଳ ପୁରା ଆମର ଖାଇଗଲାନି। ହେଲେ ଆଜି ପର୍ଯ୍ୟନ୍ତ ମାନେ କିଛି ଦାୟିତ୍ୱ କିଛି ହେଉନି କି କିଛି ନାହିଁ। ହଁ, ପଥର ବି ପୁରା ଖସିଲାନି। ତାପରେ ଆମର ଗୋଟେ କୌଣସି ପିଲା ବି ଗୋଟେ ଗଲେ ମଧ୍ୟ ସେ ଖସିକି ସେ ସମୁଦ୍ରରେ ପଡ଼ିଯିବ ଆଜ୍ଞା।